ଗଞ୍ଜାମ ଜିଲ୍ଲାର କୁକୁଡାଖଣ୍ଡି ବ୍ଲକ୍ ଲାଞ୍ଜିଆ ପଞ୍ଚାୟତରେ ଜମିଛି ନିର୍ବାଚନ ଉଷ୍ମତା। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦ୍ୱାରକୁ ଦ୍ୱାର ଲୋକମାନଙ୍କ ପାଖକୁ ଯାଇ ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ଗଞ୍ଜାମ ଜିଲ୍ଲାର କୁକୁଡାଖଣ୍ଡି ବ୍ଲକ୍ ଲାଞ୍ଜିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଆଜି ଏଭଳି ଦୃଶ୍ୟ। ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ତେବେ ଆଜି ଲାଞ୍ଜିଆ ପଞ୍ଚାୟତ ଲାଞ୍ଜିଆ ଗ୍ରାମରେ ଶ୍ରୀ ସନ୍ତୋଷ ଚୌଧୁରୀ ଓ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ କ୍ୟାମ୍ପେନିଂ ଚାଲିଅଛି ଓ ଲୋକମାନଙ୍କୁ ସେମାନେ ଭୋଟ ଭିକ୍ଷା ମାଗିବାକୁ ଯାଉଛନ୍ତି। ତେବେ ଦେଖିବା ରହିଲା ଲୋକଙ୍କ ପାଖକୁ ଲୋକଙ୍କର କେଉଁ ସମସ୍ୟା ନେଇକରି ଭୋଟ ମାଗିବାକୁ ଯାଉଛନ୍ତି। ତେବେ ଆଜି ଲାଞ୍ଜିଆ ପଞ୍ଚାୟତ ଲାଞ୍ଜିଆ ଗ୍ରାମରେ ଶ୍ରୀ ସନ୍ତୋଷ ଚୌଧୁରୀ ଓ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ କ୍ୟାମ୍ପେନିଂ ଚାଲିଅଛି ଓ ଲୋକମାନଙ୍କୁ ସେମାନେ ଭୋଟ ଭିକ୍ଷା ମାଗିବାକୁ ଯାଉଛନ୍ତି। ତେବେ ଦେଖିବା ରହିଲା ଲୋକଙ୍କ ପାଖକୁ ଲୋକଙ୍କର କେଉଁ ସମସ୍ୟା ନେଇକରି ଭୋଟ ମାଗିବାକୁ ଯାଉଛନ୍ତି। ତେବେ ଆଜି ଦେଖିବାକୁ ପାଉଛନ୍ତି ଶ୍ରୀ ସନ୍ତୋଷ ଚୌଧୁରୀ ନିଜର ପୂର୍ଣ୍ଣ ବଳ ଖଟାଇ ନିଜର ଭୋଟ କେମିତି ଭୋଟରଙ୍କ ମାନଙ୍କଠୁ କେମିତି ଆଶ୍ରୟ କରିପାରିବେ, ଲୋକଙ୍କ ସେବା କରିପାରିବେ, ସେହି ଉପାୟରେ ନିଜର ରଣକୌଶଳ ଆରମ୍ଭ କରିଛନ୍ତି ଓ ତାଙ୍କର ଗୋଟିଏ ଗୋଟିଏ ସ୍ୱର ଜିତି ସାରିଲା ପରେ ଲୋକଙ୍କ ପ୍ରତି ଶେଷ ପ୍ରାଣ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବା କରିବେ।
ସେ ୱାର୍ଡରେ ଅଛି କି ଟୋକନାର ୱାର୍ଡରେ ଆଙ୍କର? ହଁ, ଟୋକନାର ୱାର୍ଡ ନା, ଟୋକନାର ୱାର୍ଡ ନା।
ଚିହ୍ନ ଭାଇଙ୍କର ସୂର୍ଯ୍ୟ ଚିହ୍ନ।
ନମସ୍କାର ବନ୍ଧୁଗଣ, ଆପଣମାନଙ୍କର ସେବା କରିବା ପାଇଁ ମନ ଭିତରେ ଅସୁମାରୀ ଅଗ୍ରଣୀ ବିଶିଷ୍ଟ ଆମ ପଞ୍ଚାୟତର ସାମୂହିକ ବିକାଶରେ।
ନା, ଗୋବିନ୍ଦ ଚନ୍ଦ୍ର ଗୌଡ଼।
ଆଚ୍ଛା, ଏ ଏବଂ ତ୍ରିସ୍ତରୀୟ ନିର୍ବାଚନରେ କେଉଁ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି?
ସମିତି ସଭ୍ୟ ପ୍ରାର୍ଥୀ ରୂପେ ଲାଞ୍ଜିଆ ପଞ୍ଚାୟତରୁ ମୁଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି।
ଆଚ୍ଛା, ଲୋକଙ୍କ ପାଖକୁ ଯୋଉ ଯାଉଛନ୍ତି, କେଉଁ କାରଣ ନେଇକିରି ଲୋକଙ୍କ ସମସ୍ୟା ଆପଣ ଜିତିବା ପରେ ଦୂର ହୋଇପାରିବ?
ସମସ୍ୟା ତ ସବୁଦିନ ରହିଆସିଛି। ମୁଁ ବିଗତ ଦିନରୁ ପ୍ରାୟ 10 ବର୍ଷ ହେଲା ଲୋକଙ୍କର ସମସ୍ୟା ସହିତ ଜଡ଼ିତ। ଆଉ ସମସ୍ୟାର ସମାଧାନ କିପରି ହେବ ସବୁଦିନ ମୁଁ ଚେଷ୍ଟିତ। ପ୍ରତ୍ୟେକ ସମସ୍ୟା ଉନ୍ନତିରେ ହେଉ, କୌଣସି ଅସହାୟ ହେଉ, କୌଣସି ଆଇନଗତ ହେଉ, କୌଣସି ସ୍ୱାସ୍ଥ୍ୟଗତ ହେଉ, ସବୁ ସମସ୍ୟାରେ ମୁଁ ଲୋକଙ୍କ ସାଙ୍ଗରେ ଅଛି। ଆଉ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରିବି, ସେବା କରି ରହିବି।
ଆପଣଙ୍କ ଚିହ୍ନ?
ମୋର ଚିହ୍ନ ହେଲା ଷ୍ଟୁଲ ଚିହ୍ନ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୁଁ ଜଣେ ସମାଜସେବୀ, ରାଜନୀତିରେ ପାଦ ଦେଇଛି। ମୋର ସମାଜ ସେବାଟାକୁ ଆଉ ଟିକେ ଆଗକୁ ନେବାକୁ ଜନସାଧାରଣ ଅକୁଣ୍ଠିତ ସମର୍ଥନ କରୁଛନ୍ତି, ଆହୁରି କରିବେ, ଏତିକି ମୋର ଜନସାଧାରଣଙ୍କ ପ୍ରତି ବିଶ୍ୱାସ ଅତୁଟ।
ପଞ୍ଚାୟତ ନିର୍ବାଚନ ଚାଲିଅଛି, ଆପଣ ଲାଞ୍ଜିଆର ସରପଞ୍ଚ ରୂପେ ପକେଇଛନ୍ତି, ଆପଣ ଚିହ୍ନ କଣ କହିପାରିବେ କି?
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ଚୌଧୁରୀ।
ଆଚ୍ଛା, ଆଜି ଯୋଉ
ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଲାଞ୍ଜିଆ ଗ୍ରାମ ପଞ୍ଚାୟତରୁ ନିର୍ବାଚନ ଲଢୁଛି। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ।
ଆଜ୍ଞା, ଆଜି ଯୋଉ ଆପଣ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯାଉଛନ୍ତି, ଲୋକଙ୍କର କେଉଁ କେଉଁ ସମସ୍ୟାକୁ ଆଖି ଆଗରେ ରଖି ଦୂର କରିପାରିବେ ଜିତିଲା ପରେ?
2017 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା। ସେତେବେଳେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ଏ ପଞ୍ଚାୟତଟି ଉଦ୍ଦିଷ୍ଟ ଥିଲା। ଯେହେତୁ କି ଦକ୍ଷିଣପୁର ପଞ୍ଚାୟତରୁ ଭାଗ ହୋଇ ଲାଞ୍ଜିଆ ନୂଆ ପଞ୍ଚାୟତ ଗଠିତ ହୋଇଥିଲା, ଯେଉଁ ଅନୁସୂଚିତ ଜାତି ପାଇଁ ମହିଳାମାନଙ୍କ ପାଇଁ ଯେଉଁ ପଦବୀ ଥିଲା ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କୁ ନେଇ ମୁଁ ଭୋଟ ଭିକ୍ଷା କରିବା ପାଇଁ ଯାଇଥିଲି। ଏ ପଞ୍ଚାୟତର ଜନସାଧାରଣଙ୍କୁ ମିଶିଥିଲି, ଆଶୀର୍ବାଦ ନେଇଥିଲି। ସମସ୍ତେ ମୋତେ ଭୋଟ ଦେଇକି ନିର୍ବାଚିତ କରିଥିଲେ, ଯାହାଫଳରେ ଏ ପଞ୍ଚାୟତର ବହୁତ ଗୁଡ଼ିଏ ବିକାଶ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ବହୁତ ଗୁଡ଼ିଏ କାମ କରିଛୁ। ଶତାଧିକ ରେସନ କାର୍ଡ଼ଠୁ ଧରି, ଶତାଧିକ ଗାଈ ଗୁହାଳଠୁ ଧରି, ଶତାଧିକ ବାର୍ଦ୍ଧକ୍ୟ ଭତ୍ତାଠୁ ଧରି ଏ ଅଞ୍ଚଳର ଗ୍ରାମ ସଂସଦ, ଯାହାକୁ ଗଞ୍ଜାମ ଜିଲ୍ଲାରେ 1 ନମ୍ବର ଗ୍ରାମ ସଂସଦ କହିଲେ ଅତ୍ୟୁକ୍ତି ହେବନି, ଏବଂ କୁକୁଡ଼ାଖଣ୍ଡି ବ୍ଲକରେ ଲାଞ୍ଜିଆ ଗ୍ରାମ ପଞ୍ଚାୟତକୁ 1 ନମ୍ବର କରିବା ପାଇଁ ସଦା ସର୍ବଦା ଏ ପଞ୍ଚାୟତ ତରଫରୁ ଆମେ ଚେଷ୍ଟା କରୁଛୁ ଏବଂ ଜନସମୁଦ୍ର ଏବଂ ମହାମାଉସୀମାନେ, ଭାଇ ଭଉଣୀମାନେ ଅକୁଣ୍ଠ ସମର୍ଥନ ଯୋଗାଇଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏବେ ମଧ୍ୟ ଆଶା, ବିଶ୍ୱାସ, ଭରସା ରଖିଛି ମୋର ଜନସାଧାରଣ ଉପରେ। ଯେତେବେଳେ ଯାହା ସମସ୍ୟା ଆସିଛି, ମୋର ଅବଗତ ହେଇଛି। ପ୍ରତି ସମୟରେ ମୁଁ ମୋର ଘର ସଂସାର ଛାଡ଼ି ସେମାନଙ୍କ ପାଇଁ ଅହରିତି ଉଦ୍ୟମ କରିଛି, ଚେଷ୍ଟା କରିଛି ସମସ୍ୟାର ସମାଧାନ କରିବା ପାଇଁ। ଏବଂ ଆଗାମୀ ଦିନରେ ମୁଁ ସନ୍ତୋଷ ଚୌଧୁରୀ ଆପଣମାନଙ୍କୁ ନିବେଦନ କରୁଛି, ପୁଣି ଥରେ ନିର୍ବାଚିତ ହେଲେ ଆପଣମାନଙ୍କ ପାଦ ସେବା କରିବା ସହିତ ନୌକରି ହିସାବରେ ଆପଣମାନଙ୍କୁ କାମ କରିବି। ଏହି ପ୍ରତିଶ୍ରୁତି ଆପଣମାନଙ୍କୁ ସନ୍ତୋଷ ଚୌଧୁରୀ ଦେଉଛି। ଏତିକି କହି ମୋ ବକ୍ତବ୍ୟ
ଆପଣଙ୍କ ନାଁଟା?
ସୂର୍ଯ୍ୟ।
ଆପଣଙ୍କ ନାଁ ସୂର୍ଯ୍ୟ ଗୌଡ଼ ନା ସୂର୍ଯ୍ୟ ଗୌଡ଼? ସୂର୍ଯ୍ୟ ଗୌଡ଼। ଆଚ୍ଛା ମା, ଏଇ ଚଳିତ ନିର୍ବାଚନରେ ଆପଣ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି ଏଇ ନିର୍ବାଚନରେ?
ସନ୍ତୋଷ ଚୌଧୁରୀ।
ସନ୍ତୋଷ ଚୌଧୁରୀ, ସୂର୍ଯ୍ୟ ଚିହ୍ନ, ତାଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି। ଆଚ୍ଛା, ତାଙ୍କେ ଏଇ ଗାଁର ତାଙ୍କେ ବାସିନ୍ଦା ହିସାବରେ, ପଞ୍ଚାୟତର ଲୋକ ହିସାବରେ ତାଙ୍କେ କୌଣସି ସେବା କରୁଛନ୍ତି? ଆଚ୍ଛା, ଆପଣ କୌଣସି ସେବା କରୁଛନ୍ତି? କଣ ଆମେ ଜାଣିପାରିବୁ ମା, କୋଉ କୋଉ କାମ କରୁଛନ୍ତି?
ହେଲା, ଆଉ ବୁଢ଼ୀ ପଇସା କରିଦଉଛନ୍ତି, ଆଉ ଚାଉଳ କରିଦଉଛନ୍ତି, ସବୁ କରୁଛନ୍ତି ଆଉ।
ସେବା କରୁଛନ୍ତି ତାହେଲେ। ଆଚ୍ଛା, ତାହେଲେ ଏଇ ନିର୍ବାଚନରେ ଆପଣ ତାଙ୍କୁ ଭୋଟ ଦେବେ?
ହଁ।
ଧନ୍ୟବାଦ। ଆଚ୍ଛା ମା, ପୂର୍ବ ଥର ଆପଣ ସରପଞ୍ଚ ଥିଲେ, ଚଳିତ ବର୍ଷ ଆପଣ କାହାକୁ ସମର୍ଥନ ଦେବାକୁ ଚାହୁଁଛନ୍ତି?
ଯିଏ ବି ହଉନା କାହିଁକି, ସିଏ ଆମ ସୁଖ ଦୁଃଖର ସାକ୍ଷୀ ହେଇଥିବାର ଅଛି। ଆମ ଭଲ ମନ୍ଦରେ ଛିଡ଼ା ହେବାର ଅଛି। ଭଲ ଅସର ବୁଝିଥିବାର ଅଛି। ଯିଏ ହଉନା କାହିଁକି ସରପଞ୍ଚ, ଆମେ ସମସ୍ତଙ୍କୁ ସମର୍ଥନ କରିବୁ ବୋଲି ମୋର ଆଶା।
କେତେ ନମ୍ବର ୱାର୍ଡରୁ ୱାର୍ଡ ମେମ୍ବର ଛିଡ଼ା ହେଇଛନ୍ତି?
3 number ward.
ଆପଣଙ୍କ ନାଁଟା?
ବନିତା ଗୌଡ଼।
ଶ୍ରୀ ସନ୍ତୋଷ ଚୌଧୁରୀ, ଗୋବିନ୍ଦ ଚନ୍ଦ୍ର ଗୌଡ଼ ଓ ଅନ୍ୟାନ୍ୟ ୱାର୍ଡ ମେମ୍ବର ମିଶିକିରି ନିଜର ନିର୍ବାଚନ ପାଇଁ ବିଜୟୀ ଆଶା ବଜାୟ ରଖିବା ପାଇଁ ଲୋକଙ୍କ ପାଖକୁ ଯାଇକିରି ଭୋଟ ଭିକ୍ଷା ମାଗୁଛନ୍ତି। ତେବେ ଲୋକଙ୍କ କଥାରୁ ଯାହା ଜଣାପଡ଼ୁଛି, ଲୋକମାନେ ନିଶ୍ଚିତ ଭାବେ ତାଙ୍କୁ ଭୋଟ ଦେଇକିରି ଏଇ ନିର୍ବାଚନରେ ଆଗକୁ ଆଣିବାକୁ ଚାହୁଁଛନ୍ତି ଓ ଲୋକଙ୍କ ତାଙ୍କ ପ୍ରତି ସ୍ନେହ ମଧ୍ୟ ଦେଖିବାକୁ ମିଳୁଛି। ଆଚ୍ଛା ଭାଇ, ନିର୍ବାଚନରେ ଆପଣ କାହାକୁ ଭୋଟ ଦେଇ ଜିତେଇବାକୁ ଚାହୁଁଛନ୍ତି?
ସନ୍ତୋଷ ଚୌଧୁରୀ।
ସନ୍ତୋଷ ବାବୁଙ୍କୁ। ସନ୍ତୋଷ ବାବୁଙ୍କ ଚିହ୍ନ ଜାଣିଛନ୍ତି?
ମତେ ଆଗରୁ ଯାହା ତାଙ୍କେ ସାହାଯ୍ୟ କରିଛନ୍ତି, ବାସଟ ଗୁଡାକ ହେଇନି ବୋଲିକିରି ମୋ ମନ ଦୁଃଖ, ଆଉ କିଛି ନାହିଁ।
ଆଜ୍ଞା ଆଜ୍ଞା
ଦେଖ, କେନା ଖୁଣ୍ଟିରେ ରହିଛି। ସେତିକି ହେଇଗଲେ ମୋ ମନ ଶାନ୍ତି।
ତାହେଲେ ଆପଣ ଆଗରୁ ସନ୍ତୋଷ ବାବୁ ସବୁ ସାହାଯ୍ୟ କରୁଛନ୍ତି?
ସବୁ କରିଛନ୍ତି।
ଆଚ୍ଛା, ଏଇ
ଲାଇଟ୍ ନଥିଲା, ଦୀପ ଥିଲା। ଲାଇଟ୍ ଦେଲେ। ଚାଉଳ 5 କେଜି ମିଳୁଥିଲା, 35 କେଜି ଦେଲେ। ଜଣେ ଦଉନଥିଲା, ତାକୁ ଯାଇକିରି ନେଡେଇ କରି ଚାଉଳଟା କରେଇଦେଲେ।
ଆଜ୍ଞା, ତାହେଲେ ଆପଣ ଏଇ ବର୍ଷ
ଖାଲି ଘର ଟୁକୁଡ଼ା ପାଇଁ ଆଗା ମୁଁ ନେନଥାନ୍ତା।
ନିଶ୍ଚିତ ଆପଣ ଏଇ ବର୍ଷ ତାହେଲେ ସନ୍ତୋଷ ବାବୁଙ୍କୁ ଭୋଟ ଦେବେ?
ଦେବେ।
ଆଚ୍ଛା, ତାହେଲେ ସନ୍ତୋଷ ବାବୁ କେମିତିକା ଲୋକ ମା?
ଭଲ।
ବହୁତ ଭଲ ଲୋକ।
ହଁ।
ଜନସମର୍ଥନରେ ଶ୍ରୀ ସନ୍ତୋଷ ଚୌଧୁରୀ ଓ ଗୋବିନ୍ଦ ଚନ୍ଦ୍ର ଗୌଡ଼ ନିଜର ବିଜୟ ଶୋଭାଯାତ୍ରାକୁ ଆଗକୁ ନେବାକୁ ଚାହୁଁଛନ୍ତି ଓ ଲୋକମାନଙ୍କର ସମର୍ଥନ ବି ଅଜାଡ଼ି ହୋଇସାରିଛି। ତେବେ ଆସନ୍ତୁ, ସେଇ ଲୋକମାନଙ୍କର କିଛି ସମର୍ଥନଙ୍କ ଠାରୁ କିଛି କଥା ଜାଣିବା।
ଆମେ ନିଶ୍ଚୟ ସେମାନଙ୍କୁ ସମର୍ଥନ ଦେବୁ।
ଆଚ୍ଛା ସାର୍, ଆପଣ ଏଇ ଯୋଉ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣ ପାଖାପାଖି ଗୁଡ଼ାଏ ଲୋକ ସମର୍ଥନ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେଇମାନଙ୍କ ମଧ୍ୟରେ ଆପଣ କାହାକୁ ସମର୍ଥନ ଦେବାକୁ ଚାହୁଁଛନ୍ତି?
ଆମେ ସନ୍ତୋଷ ଭାଇକି ଆଉ ଗୋବିନ୍ଦ ଭାଇକି।
ଆଚ୍ଛା, ସେଥିପାଇଁ ଆପଣ ଏଇ ଆଜି ଜନସମର୍ଥନ ହେଇକିରି ଆସିଛନ୍ତି ସବୁ। ଆଚ୍ଛା, ନିଶ୍ଚିତ।
ଜୟ ଜଗନ୍ନାଥ।
ବର୍ଷ ନିର୍ବାଚନରେ ଶ୍ରୀ ସନ୍ତୋଷ ଚୌଧୁରୀ, ଗୋବିନ୍ଦ ଚନ୍ଦ୍ର ଗୌଡ଼ ଓ ବିଭିନ୍ନ ୱାର୍ଡ ମେମ୍ବର ସଦସ୍ୟ ମିଶି ନିଜର ଦବଦବା ଜାରି ରଖିଛନ୍ତି। ଲୋକମାନଙ୍କ ପାଖକୁ ଯାଇକି ଲୋକଙ୍କର ଅସୁବିଧା ଦୂର କରିବା ଓ ସେମାନେ କେଉଁ ରୂପରେ ସୁବିଧାରେ ରହିପାରିବେ, ସେହି ବିଷୟରେ ବୁଝି ନେଉଛନ୍ତି। ଫଳରେ ସେଇମାନେ ନିର୍ବାଚିତ ହୋଇସାରିଲା ପରେ ଆଗରୁ ଲୋକମାନଙ୍କ ସମସ୍ୟା ବୁଝି ନେଉଛନ୍ତି। ତେବେ ପ୍ରଥମ ଥର ପାଇଁ କୌଣସି ଗୋଟିଏ ଲୋକ ଲୋକଙ୍କ ପାଖକୁ ଯାଇକିରି ସେମାନଙ୍କର ସମସ୍ୟାକୁ ଟିପି ରଖି ପ୍ରତିଶ୍ରୁତି ଦେଇଛନ୍ତି ଯେ ଜିତି ସାରିଲା ପରେ ନିଜର ଶେଷ ବିଶ୍ୱାସ ପର୍ଯ୍ୟନ୍ତ।
ଗଞ୍ଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକ୍ ଲାଞ୍ଜିଆ ପଞ୍ଚାୟତରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।